କୁକୁଡ଼ାଖଣ୍ଡି ବ୍ଲକରେ ସରପଞ୍ଚ ସଂଘ ଗଠିତ। ନୂତନ ସଂଗଠନ କଲେ ନବନିର୍ବାଚିତ ସରପଞ୍ଚ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ସରପଞ୍ଚ ମିଳିତ ହୋଇ ଏକ ସଂଘ ଗଠନ କଲେ। ବ୍ରହ୍ମପୁର ବିଜିପୁର ଅଞ୍ଚଳରେ ଥିବା ମା ଦକ୍ଷିଣ ଦଣ୍ଡକାଳୀ ମନ୍ଦିରରେ ପ୍ରଦୀପପ୍ରଜ୍ବଳନ କରି ଶପଥ ପାଠ କଲେ ନବନିର୍ବାଚିତ ସରପଞ୍ଚ। ସଭାପତି ଭାବରେ ବଶିଷ୍ଠ କୁମାର ଜେନାଙ୍କୁ ଚୟନ କରିଥିବା ବେଳେ ଉପସଭାପତି ଭାବେ ଏଲ ମୋହନ ଦାସଙ୍କୁ ଚୟନ କରିଛନ୍ତି। ସମ୍ପାଦିକା ଭାବରେ କ୍ରାନ୍ତି କୁମାରୀ ଦେବୀଙ୍କ ସହ ସମ୍ପାଦକ ଭାବରେ ରାଧାମୋହନ ସେଠୀଙ୍କୁ ଚୟନ କରିଛନ୍ତି। ସେହିଭଳି ଭାବରେ କୋଷାଧ୍ୟକ୍ଷ ଅନୀଲ କୁମାର ସେଠୀ ହୋଇଥିବା ବେଳେ ଉପଦେଷ୍ଟା କାମେଶ୍ୱର ବିଶ୍ୱାଳ, ସଞ୍ଜୟ ସାହୁ ଏବଂ କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀଙ୍କୁ ଚୟନ କରିଛନ୍ତି। ବିଜିପୁର ମାଙ୍କ ମନ୍ଦିରରେ ଶପଥ ପାଠ କରିବା ପରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ତାଙ୍କର ସୁପୁତ୍ର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କୁ ଆଜି ଦେଖା କରି ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ଆଶୀର୍ବାଦ ନେଇଥିଲେ ବ୍ଲକର ସମସ୍ତ ସରପଞ୍ଚ। 22 ଗୋଟି ସରପଞ୍ଚ ଆଜି ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ପୁରୀ ଯାଇଥିବା ଜଣାପଡ଼ିଛି। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ସରପଞ୍ଚ ଏକତ୍ର ରହି ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏପରି ଏକ ସଂଗଠନ ସରପଞ୍ଚ ମାନେ କରିଥିବା ହେତୁ ବ୍ଲକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ରହ୍ମପୁରରୁ ଚିକୁନଙ୍କ ସହ ଶିବାନୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।